ସପ୍ନେଶ୍ୱର ବାବା କି, ସପ୍ନେଶ୍ୱର ବାବା କି, ଲୋକନାଥ ବାବା କି, ଧବଳେଶ୍ୱର ବାବା କି, ଧବଳେଶ୍ୱର ବାବା କି, ଅଷ୍ଟେଶ୍ୱର ବାବା କି, ଅଷ୍ଟେଶ୍ୱର ବାବା କି, ଲୋକନାଥ ବାବା କି, ଭୋଲା ବାବା, ଏ ଦାଢ଼ିଆ ବାବା, ଏ ଧବଳେଶ୍ୱର, ଏ ଲିଙ୍ଗରାଜ, ଏ ଲିଙ୍ଗରାଜ କି, ସପ୍ନେଶ୍ୱର ବାବା କି, ସପ୍ନେଶ୍ୱର ବାବା କି।
ଦାଢ଼ିଆ ବାବା, ଦାଢ଼ିଆ ବାବା, ଏ ଲିଙ୍ଗରାଜ, ଲିଙ୍ଗରାଜ, ଏ ସପ୍ନେଶ୍ୱର।
ଜଟିଆ ବାବା, ତ୍ରିଶୂଳଧାରୀ, ଚନ୍ଦ୍ରଶେଖର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଭିଡ଼ ନିୟମ ଚାଲିଛି, ତାକୁ ତ ନେଇକି ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି, ଆମେ ତାକୁ ପାଳନ କରି ଆମର ଯେମିତି ନୀତିକାନ୍ତି ହୁଏ ଭଗବାନଙ୍କ ପାଖରେ, ଆମେ ସେଇ ଅନୁସାରେ କରୁଛୁ। କୌଣସି ଇଏରେ କିଛି ଜଳାଭିଷେକ ସେସବୁ କିଛି ହେଉନି। ଠାକୁରଙ୍କ ଯାହା ପୂଜା ଅର୍ଚ୍ଚନା ଅଛି, ଆଜି ଦଣ୍ଡା ପୂଜା ଥିଲା, ଦଣ୍ଡା ପୂଜା ଯେମିତି ଯାହା ହୁଏ ସେଇ ଅନୁସାରେ ଆମେ କୋଭିଡ଼ ନିୟମ ପାଳନ କରି କରୁଛୁ। କିନ୍ତୁ ଆଉ ଯାହା ରହିଲା ଯେଉଁ ଆମର କୋଭିଡ଼ ନିୟମ ଅନୁସାରେ ଯେମିତି ଯାହା ହେବା କଥା ହେଉଛି, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ବିନତି, ଯେଉଁ ଅଲଗା କୌଣସି ଜାଗାରେ ଏମିତି ଗହଳି ଚହଳି ନ ହେଇନି, କୋଭିଡ଼ ନିୟମ ପାଣିକି ଜଳାଭିଷେକ ନ କରିକି ଘରେ ରହିକି ଆମେ ସମସ୍ତେ ଆମର ଠାକୁରଙ୍କ ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିବା, ଘରେ ରହିବା, ସୁସ୍ଥରେ ରହିବା। ସମସ୍ତଙ୍କୁ ମୋର ଏଇ ଆପଣଙ୍କ ମାଧ୍ୟମରେ ଅପିଲ, ସମସ୍ତେ ଘରେ ରହିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତୁ କୋଭିଡ଼ ନିୟମ ମାନିକି। ଭଲ ଯଦି ଠାକୁରଙ୍କ ଦୟାରୁ ରୋଗ ଚାଲିଯାଏ, ଆସନ୍ତା ବର୍ଷ ଆମେ ବହୁତ ଭଲରେ ଧୁମଧାମରେ ବି ଆମେ ଜଳାଶୟ କରିପାରିବା, ଠାକୁରଙ୍କର ଇଏ କରିପାରିବା, କିଛି ଅସୁବିଧା ନାହିଁ।
ସପ୍ନେଶ୍ୱର ବାବା କି, ସପ୍ନେଶ୍ୱର ବାବା କି।
ବୋଲ ବମ୍ ହରେ ବମ୍, ବୋଲ ବମ୍ ହରେ ବମ୍। ଅରେ ବୋଲ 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 ରେ ବମ୍ବା, ହରେ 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 ବମ୍ବା, ବୋଲ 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 ରେ ବମ୍ବା, ହରେ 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 ବମ୍ବା। ସପ୍ନେଶ୍ୱର ବାବା, ସପ୍ନେଶ୍ୱର ବାବା।
ବର୍ତ୍ତମାନ ତ କୋଭିଡ଼କୁ ନେଇକି ଆମେ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ। ତେଣୁ ଜଳାଭିଷେକ ବି କୁଆଡ଼େ କିଛି କରି ହେଉନି, କୌଣସି ମନ୍ଦିରକୁ ବି ଯାଇପାରୁନୁ। ତେଣୁ ଗାଁ ଗାଁରେ ରହିକି ଆମେ ନିଜ ଏଇ ଠାକୁରଙ୍କ ନୀତିଟି ନିଜ ଘରେ ଘରେ ରହିକିରି ପ୍ରଚାର କରିବା ସତ୍ତ୍ୱେ ବି କୁଆଡ଼େ ଇଏ ହେଉନି। ତେଣୁ ଆମେ ବୋଲବମ୍ ଭାଇମାନେ ଗାଁରେ ରହି ତାହା ନୀତି ନିୟମ ପାଳନ କରି ରହୁଛୁ। ଅବଶ୍ୟ ଯେ ଅନ୍ୟ ବୋଲବମ୍ ଭାଇମାନେ କୌଣସି ମନ୍ଦିର କିମ୍ବା କୁଆଡ଼େ ନ ଯାଇ ଏ ବର୍ଷଟି ନିଜ ନିଜ ସୁରକ୍ଷାରେ ରହି ପାଳନ କରନ୍ତୁ ଏବଂ ଏ ରୋଗରୁ ଯଦି ଆମେ ମୁକ୍ତ ପାଇପାରିବା, ଆସନ୍ତାକୁ ସମସ୍ତେ ସବୁଆଡ଼େ ଯାଇ ପୁଣି ଏଇ ପାଣି ଢାଳି ପାରିବା। ଠାକୁରଙ୍କର ଅନୁମତି ଥିଲେ ଆମେ ସବୁକିଛି କରିପାରିବା।